ଆମେ ଆଜି ଆପଣଙ୍କ ପାଖକୁ ଗୋଟିଏ ସ୍ପର୍ଶକାତର ଘଟଣା ବିଷୟରେ, ଯାହା ବିଗତ ଦିନମାନଙ୍କରେ ଗଞ୍ଜାମ ଜିଲ୍ଲାରେ ଘଟିଛି ଏବଂ ମିଡ଼ିଆରେ ମଧ୍ୟ ତାହା ପ୍ରକାଶ ପାଇଛି, ତାର ବିଷୟରେ ଆଜି ଆମେ ଆମର କିଛି ମତ ଏବଂ କଥା ରଖିବାକୁ ଚାହୁଁଛୁ। ବିଗତ 13-14 ମାସ ଧରି ଓଡ଼ିଶାରେ ଏଭଳି କୌଣସି ସକାଳ ହେଇନାହିଁ ଯେଉଁଦିନ ଓଡ଼ିଶାରେ ବଳାତ୍କାର, ହତ୍ୟା ଏସବୁ ଘଟଣା ଘଟିନାହିଁ। ମୋହନ ମାଝୀଙ୍କ ସରକାରରେ, ମୋହନ ମାଝୀ ନିଜେ ଚିଫ୍ ମିନିଷ୍ଟର ଏବଂ ହୋମ୍ ମିନିଷ୍ଟର ଥିବା ସମୟରେ ଏ କଥାର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଆଜି ଭାରତ ବର୍ଷରେ ବହୁ ତଥ୍ୟ କହୁଛି ଯେ ଓଡ଼ିଶାରେ କ୍ରାଇମ୍ ଏଗେନଷ୍ଟ ୱୁମେନ୍ ଏବଂ କ୍ରାଇମ୍ ଆଜ୍ ସଚ୍ ଓଡ଼ିଶାରେ ଏକ ନମ୍ବର ପାଖାପାଖି ହେଲାଣି। ଏବଂ ଏ ଘଟଣାର ଯେତେ ଘଟଣା ଘଟିଛି, ତା ଭିତରେ ଯଦି ଜିଲ୍ଲାୱାରୀ ହିସାବ କରାଯାଏ, ପ୍ରଥମ 1, 2, 3 ଭିତରେ ଗଞ୍ଜାମ ଜିଲ୍ଲା ଆସିବ। ଏବଂ ଆଜି ଯେଉଁ ଘଟଣା ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ବିଗତ 13 ମାସ ଭିତରେ ଯେଉଁ ଘଟଣାମାନ ସବୁ ଘଟିଛି ଏବଂ ଆଜି ଯେଉଁ ଘଟଣା ବିଷୟରେ ଆଜି ଆମେ ଚର୍ଚ୍ଚା କରିବା, ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ପୁରା ଘଟଣା ଗଞ୍ଜାମରେ ଚାଲିଥିବା କ୍ରାଇମ୍ର ବିଭିନ୍ନ ଭେରାଇଟି, ଏ ସମସ୍ତ କ୍ରାଇମ୍ ଏବଂ କ୍ରିମିନାଲ ମାନଙ୍କୁ ନେତୃତ୍ୱ ନେଉଥିବା ବା ଘଣ୍ଟ ଘୋଡ଼ାଉଥିବା, ଏ କ୍ରାଇମ୍ ସିଣ୍ଡିକେଟ୍ ଚଲାଉଥିବା ନିଜେ ଓଡ଼ିଶା ସରକାରଙ୍କର ଗୋପାଳପୁରର ବିଧାୟକ ଏବଂ ମନ୍ତ୍ରୀ, ଖଣି ଏବଂ ପରିବହନ ମନ୍ତ୍ରୀ ନିଜେ ସମ୍ପୃକ୍ତ, ଏଥିରେ ସ୍ପଷ୍ଟ ବାରି ହେଉଛି। ଏଇଥିପାଇଁ ଗତ 29 ତାରିଖ ଦିନ ଗୋଟେ ଘଟଣା ଘଟିଛି ଗୋପାଳପୁରର ଗୋଳନ୍ଥରା ବ୍ଲକରେ, ଗୋଳନ୍ଥରା ଛକରେ। ଗୋଳନ୍ଥରା ହେଉଛି ମନ୍ତ୍ରୀଙ୍କର ନିଜ ଗାଁ ଏବଂ ସେଠି ଯେଉଁ ଭୈରବୀ ମନ୍ଦିର ଅଛି, ଭୈରବୀ ମନ୍ଦିରଙ୍କର ଦର୍ଶନ କରିବା ପାଇଁ ବ୍ରହ୍ମପୁରର ଜଣେ ବରିଷ୍ଠ ଆଇନଜୀବୀ ଟି ଭାନୁମୂର୍ତ୍ତି ତାଙ୍କର ପରିବାର ବର୍ଗ ଯାଇଥିଲେ। ଫେରିଲା ବେଳେ ଦୁଇଟି ଗାଡ଼ିରେ ସେମାନେ ଥିଲେ। ମହିଳା ତାଙ୍କ ପରିବାର, ସେ ଯେଉଁ ଗାଡ଼ି ଗୁଡ଼ାକରେ ଗୁଡ଼ାଏ ମହିଳା ବି ଥିଲେ ତାଙ୍କ ପରିବାରର। ଫେରିଲା ବେଳେ କୌଣସି ଗୋଟେ କାହା ଘରେର କୌଣସି ପ୍ଲାଟଫର୍ମରେ ଗାଡ଼ିଟା ବାଡ଼େଇ ହେଇଗଲା। ଛୋଟିଆ କଥା। ସେଥିରୁ କିଛି ଲୋକାଲ ପିଲା, ଅଜିତ କର ନାମକ ଜଣେ ଦୁର୍ବୃତ୍ତର ନେତୃତ୍ୱରେ କିଛି ଲୋକାଲ ପିଲା ସେ ଗାଡ଼ିକୁ ବାଡ଼ାବାଡ଼ି କଲେ। ସେ ମହିଳାମାନଙ୍କର ଯାହା ପିନ୍ଧିଥିବା ଲୁଗା, ଡ୍ରେସ୍, ଶାଢ଼ୀ ଇତ୍ୟାଦି ତାକୁ ଭିଡ଼ାଭିଡ଼ି କଲେ, ତାଙ୍କ ଉପରେ ଆସଲ୍ଟ କଲେ। ଯେଉଁମାନେ ଥିଲେ, ଯେଉଁ ପରିବାର ବର୍ଗ ଯେଉଁ ଦୁଇଟି ଗାଡ଼ିରେ ପାଖାପାଖି 10-15 ଥିଲେ, ସେମାନେ ଏଇ ମାଡ଼ ଭୟରେ ଛିନଛତ୍ର ହେଇଗଲେ। ଏବଂ ଏଇ ଭାନୁମୂର୍ତ୍ତିଙ୍କର ପୁତୁରା ନିଜେ ଗୋଟିଏ ସ୍କୁଲ ବା ପ୍ରାଇଭେଟ ବସ୍ରେ ଖସିକିରି ପଳାଇବା ପାଇଁ ଚେଷ୍ଟା କଲେ। ଏତିକି ସମୟ ଭିତରେ ଅଜିତ କର ନାମକ ଯେଉଁ ଦୁର୍ବୃତ୍ତ, ତାଙ୍କର ପରମ ବନ୍ଧୁ ହେଉଛନ୍ତି ମନ୍ତ୍ରୀଙ୍କର, ଓଡ଼ିଶାର ଖଣି ମନ୍ତ୍ରୀଙ୍କର ନିଜ ପୁତୁରା, ତାର ନାଁଟି ହେଉଛି ଦୀପକ ଜେନା। ଦୀପକ ଜେନାକୁ ଫୋନ କଲେ। ଦୀପକ ଜେନା ତାଙ୍କର ଗୁଡ଼ାଏ ଗୁଣ୍ଡାମାନଙ୍କୁ ଧରିକି ଆସିଲେ ଏବଂ ସେଇ ପିଲାକୁ ଅନ୍ୟମାନଙ୍କୁ ସମସ୍ତଙ୍କୁ ବାଡ଼ାବାଡ଼ି କଲେ। ଏବଂ ଯେଉଁ ପିଲାଟି ଭାନୁମୂର୍ତ୍ତିଙ୍କର ପୁତୁରା, ତାର ନାଁ ବି ଭାନୁମୂର୍ତ୍ତି, ସେ ଖସିକିରି ପଳେଇ ଯାଉଥିଲା, ଭଣଜା ସରି, ଯିଏ ଖସିକିରି ପଳେଇ ଯାଉଥିଲା, ତାକୁ ମନ୍ତ୍ରୀଙ୍କର ଘର ସାମ୍ନାରେ, ବନ୍ଦେ ମାତରମ୍ ବୋଲି ଯେଉଁ ଘର, ତାଙ୍କ ଘରର ନାଁ ହେଉଛି ବନ୍ଦେ ମାତରମ୍, ବନ୍ଦେ ମାତରମ୍ ବିଲ୍ଡିଂ ସାମ୍ନାରେ ବସ୍ରୁ ଘୋଷାଡ଼ିକି ଆଣି ତାକୁ ମରଣାନ୍ତକ ଆକ୍ରମଣ କଲେ। ଆମେ ଆଜି ପର୍ଯ୍ୟନ୍ତ ଷ୍ଟାବିଂ ମାନେ ଜାଣିଛୁ ଛୁରା ଛୁରୀରେ ମାରନ୍ତି।
ଷ୍ଟାବିଂ ମାନେ ସ୍କ୍ରୁ ଡ୍ରାଇଭରରେ ମାରନ୍ତି, ଆମେ ପ୍ରଥମ ଶୁଣିଲୁ। ତାକୁ ସ୍କ୍ରୁ ଡ୍ରାଇଭରରେ ମର୍ଡର, ଆଟେମ୍ପ୍ଟ ଟୁ ମର୍ଡର କଲେ, ମରଣାନ୍ତକ ଆକ୍ରମଣ। ସେ ପିଲାଟି ବଞ୍ଚିବ କି ମରିବ ଏଭଳି ଘଟଣା ଥିଲା। ଇମିଡିଏଟଲି ସେ MKCG ହସ୍ପିଟାଲକୁ ତାକୁ ପ୍ରଡ୍ୟୁସ୍ କରାଗଲା। MKCG ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଲା। ବହୁ ଅପରେସନ, ସର୍ଜରୀ ଏବଂ ଷ୍ଟିଚ୍ ପରେ ସିଏ ଭଗବାନଙ୍କ କୃପାରୁ ବଞ୍ଚିକିରି ଅଛି। ଇଏ ପୁରା ଘଟଣାର FIR ଦିଆଗଲା। ସେଇ ଯେଉଁ ଟି ଭାନୁମୂର୍ତ୍ତି ଆଡଭୋକେଟ୍, ଯାହାଙ୍କ ସ୍ତ୍ରୀ ମଧ୍ୟ ସେଇଠି ଥିଲେ, ଏଇ ଗଣ୍ଡଗୋଳ ହେଲା ବେଳକୁ ସେ ଯାଇଥିଲେ ସେ ଗାଡ଼ିରେ, ତାଙ୍କର ନାଁ ହେଉଛି ଟି ଶିଳ୍ପା। ସିଏ ନିଜେ ଗୋଟେ FIR ଦେଇଛନ୍ତି। FIRରେ 9 ଜଣଙ୍କର ନାଁରେ FIR ହେଇଛି। ତା ଭିତରୁ 4 ଜଣଙ୍କୁ ପୋଲିସ ସେଇଦିନ ଆରେଷ୍ଟ କରିଛି। ଯିଏ ମୁଖ୍ୟ ଆସାମୀ, ଯାହା କାରଣରୁ ଏ ବିରାଟ ଗଣ୍ଡଗୋଳ ହେଲା, ଝିମିଟି ଖେଳରୁ ମହାଭାରତ ହେଲା, ଦୀପକ ଜେନା, ଯିଏ ମନ୍ତ୍ରୀ, ଖଣି ଏବଂ ପରିବହନ ମନ୍ତ୍ରୀଙ୍କର ନିଜ ବଡ଼ ଭାଇଙ୍କ ପୁଅ ପୁତୁରା, ଯିଏ ତାଙ୍କର ଗୁଣ୍ଡା ସାଜିଛି, ତାକୁ ଏପର୍ଯ୍ୟନ୍ତ ପୋଲିସ ଧରିଲା ନାହିଁ। ଏ ଘଟଣା ଘଟିଲା 29 ତାରିଖ ଦିନ। 29, 30, 31, 1, 2, 3, 4, ଆଜି ବୋଧେ 5, ପାଖାପାଖି 8 ଦିନ ହେଲାଣି, ଏପର୍ଯ୍ୟନ୍ତ ପୋଲିସ ଧରିଲା ନାହିଁ। ତ ଆମର ସ୍ପଷ୍ଟ ମତ ହେଉଛି ଯେ ସେଠି ଯେଉଁ IIC ଅଛନ୍ତି, ଏଇ ଯେଉଁ ଭାଇରାଲ ଭିଡ଼ିଓ ବିଗତ 8 ଦିନ ଧରି ବୋଧହୁଏ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ସୋସିଆଲ ମିଡ଼ିଆ ୟୁଜର ପାଖରେ ପହଞ୍ଚିଥିବ, ଏତେ ଜୋର ଏଇଟା ଭାଇରାଲ ହେଇଛି। ଏଭଳି କୌଣସି ପୋଲିସ କନଷ୍ଟେବଲଠୁ ଆରମ୍ଭ କରି DIGଙ୍କ ପର୍ଯ୍ୟନ୍ତ କାହା ପାଖରେ ପହଞ୍ଚି ନଥିବ ଏକଥା ବି ନୁହଁ। ସେଠି ଜଣେ ବିବେକାନନ୍ଦ ସ୍ୱାଇଁ, ଜଣେ SDPO ଅଛନ୍ତି, ସିଏ ହେଉଛନ୍ତି ଗୋଳନ୍ଥରା ଥାନାର IIC। ତାଙ୍କର ପ୍ରମୋସନ ହେଲା ପରେ ମଧ୍ୟ he continues to serve as the IIC। ଆମକୁ ଲାଗିଲାଣି ବିଗତ 13 ମାସ 14 ମାସର ଏକ୍ସପିରିଏନ୍ସରେ ଯେ ସତେ ଯେମିତି ବିବେକାନନ୍ଦ ସ୍ୱାଇଁ ମନ୍ତ୍ରୀଙ୍କର ନିଜ ପର୍ସନାଲ ଷ୍ଟାଫ ଭାବରେ ତାଙ୍କର ଗୁଣ୍ଡାମାନଙ୍କୁ ବଞ୍ଚେଇବା ପାଇଁ, ତାଙ୍କର କ୍ରାଇମ୍ ସିଣ୍ଡିକେଟକୁ ବଞ୍ଚେଇବା ପାଇଁ ତାଙ୍କର ପୋଷ୍ଟିଂ ସେଠି କରାଯାଇଛି। ଯେତେ ଘଟଣା ୟା ଭିତରେ ଘଟିଲାଣି, ଯେଉଁଥିରେ ଡାଇରେକ୍ଟଲି ଗୋଳନ୍ଥରା ଥାନାର କୌଣସି ଆକ୍ସନ ନାହିଁ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବାରମ୍ବାର ଘଟଣା ଘଟୁଛି, କୌଣସି କଥା ଏପର୍ଯ୍ୟନ୍ତ ଗଞ୍ଜାମ ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟ ଯେଉଁ ପ୍ରକାର ଆକ୍ସନ ନେବା କଥା ନେଉନାହିଁ, କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏସ୍ପିଙ୍କୁ ମଧ୍ୟ ଏ ବାବଦରେ ବାରମ୍ବାର କହିଲା ପରେ ବି ଏସ୍ପି ଯେମିତି ପ୍ରୋଆକ୍ଟିଭ ହେବା କଥା ଆମକୁ ଲାଗୁଛି ତାହା ହେଉନାହିଁ। ଏଥିରେ ଦୁଇ ତିନୋଟି ଘଟଣା ବିଷୟରେ ଆମେ କେବଳ ଆପଣଙ୍କୁ ଅବଗତ ଏବଂ ମନେ ପକାଇ ଦେବାକୁ ଚାହୁଁଛୁ ଯେ ସନ୍ତୋଷ ପ୍ରଧାନ ନାମକ ଜଣେ ବିଜୁ ଜନତା ଦଳର କର୍ମୀ ନିର୍ବାଚନ ପରେ ପରେ ତାଙ୍କ ଉପରେ ଆକ୍ରମଣ ହେଇଥିଲା। ଗୋଳନ୍ଥରା ପୋଲିସରେ ଏପର୍ଯ୍ୟନ୍ତ କୌଣସି ଷ୍ଟେଟସ୍ ହେଲା ନାହିଁ। ଇଏ ହେଉଛି 27/6/2024ରେ ଏଇ ଗୋଳନ୍ଥରା ଥାନା, ଏଇ IIC। Gopalpur ବିଚ୍ରେ ଯେଉଁ ବଳାତ୍କାର ହେଲା, ଯେଉଁଥିପାଇଁ ଟ୍ରମ୍ପ ଆଡମିନିଷ୍ଟ୍ରେସନ ମଧ୍ୟ ଆଡଭାଇଜରୀ ପଠେଇଲା ସାରା ଭାରତବର୍ଷକୁ ଏବଂ ତାଙ୍କ ଦେଶରେ ସମସ୍ତଙ୍କୁ ଯେ ଗୋପାଳପୁର କିଏ ଯାଅ ନାହିଁ, ଓଡ଼ିଶା କିଏ ଯାଅ ନାହିଁ, କାରଣ ଓଡ଼ିଶାରେ ମହିଳାମାନଙ୍କ ଉପରେ ରେପ୍ ହେଉଛି। ଏଇଟା ହେଉଛି ସେଇ ଗୋପାଳପୁର। ତାପରେ ପରେ ଦୁଇଟି ଘଟଣା ଘଟିଲାଣି ମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀରେ। ଇଏ ଗୋଟେ ୱାନ୍ ଅଫ୍ ଘଟଣା ନୁହଁ। ଯେତେ କ୍ରାଇମ୍ ସିଣ୍ଡିକେଟ୍ ଅଛି, ଦୈବାତ ମନ୍ତ୍ରୀ ହେଉଛନ୍ତି ନିଜେ ଖଣି ମନ୍ତ୍ରୀ, ଗଞ୍ଜାମ ଜିଲ୍ଲାରେ ଅନ୍ୟ ସବୁ ଜିଲ୍ଲା ଭଳିଆ, କିନ୍ତୁ ଗଞ୍ଜାମ ଜିଲ୍ଲା ଯେହେତୁ ତାଙ୍କର ନିଜସ୍ୱ ଜିଲ୍ଲା ଏବଂ କେଉଁଠି ନଦୀ, କେଉଁଠି ବାଲି, କେଉଁଠି ପଥର, କେଉଁଠି ମୁରୁମ ଅଛି, ତାଙ୍କ ପାଖରେ ଡେ ଟୁ ଡେ ଖବର ଅଛି। ସେଠି ଥିବା ସମସ୍ତ crime related to all mafias, ବାଲି, ମୁରୁମ, ପଥର, ଏ ସମସ୍ତ ମାଫିଆମାନଙ୍କୁ ଚଳାଉଥିବା ଯେତେ କାମ ହେଉଛି, କେଉଁଠି ନା କେଉଁଠି ଆମର ସନ୍ଦେହ ହେଉଛି ଏବଂ ଆମ ପାଖରେ ତଥ୍ୟ ବି ଅଛି ଯେ କେଉଁଠି ନା କେଉଁଠି ଏଇଟା ମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ହେଉନାହିଁ ତ, ମନ୍ତ୍ରୀଙ୍କ ଦପ୍ତରର ତତ୍ତ୍ୱାବଧାନରେ ହେଉନାହିଁ ତ। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ମୋହନ ବାବୁ ଯିଏ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ଆଇନ ମନ୍ତ୍ରୀ, ତାଙ୍କ କ୍ୟାବିନେଟରେ ଥିବା ଜଣେ ବରିଷ୍ଠ ମନ୍ତ୍ରୀ ଯିଏ ସେନ୍ସିଟିଭ ପୋର୍ଟଫୋଲିଓ ନେଇକରି ବସିଛନ୍ତି, ଯାହାର ଜିଲ୍ଲାରେ ଏବଂ ନିର୍ବାଚନ ମଣ୍ଡଳୀରେ ଏଭଳି ସ୍ପର୍ଶକାତର ଘଟଣାମାନ ବାରମ୍ବାର ଘଟୁଛି, ଯେଉଁଥିରେ ମନ୍ତ୍ରୀଙ୍କର ନିଜ ପରିବାରର ଲୋକ ଏବଂ ପୁତୁରା ଭଳି ଲୋକ ମଧ୍ୟ ଡାଇରେକ୍ଟଲି ଇନଭଲ୍ଭ ହେଉଛନ୍ତି, ସେମାନେ ସ୍କଟ୍ ଫ୍ରି ହେଇକରି ବିନା ଦ୍ୱିଧାରେ ରାସ୍ତାରେ ବୁଲୁଛନ୍ତି। ପୋଲିସ ତାଙ୍କୁ ଧରପକଡ଼ କରୁନାହିଁ, କାହାକୁ ଆରେଷ୍ଟ କରୁନାହିଁ, ଏଫଆଇଆର ଥିଲା ପରେ ମଧ୍ୟ, 8 ଦିନ ହେଲା ପରେ ମଧ୍ୟ। ତେଣୁ ଆମର ସନ୍ଦେହ ହେଉଛି ଯେ ଯେଉଁ ସରକାରର ନେତୃତ୍ୱରେ ମନ୍ତ୍ରୀମାନେ ମଧ୍ୟ ନିଜେ ମାଫିଆ ରାଜର ଲିଡରସିପ୍ ନେବେ, ସେଠି ସାଧାରଣ ଲୋକ କସ୍ମିନ କାଳେ ସହଜ ଜୀବନଯାପନ କରିପାରିବେ ନାହିଁ। ଆମର ଆଶା ଯେ ଏ କଥା ଡିଜିଙ୍କର କାନକୁ ଯିବ, ହୋମ୍ ସେକ୍ରେଟାରୀଙ୍କର କାନକୁ ଯିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆଇନ ହୋମ୍ ମିନିଷ୍ଟରଙ୍କ କାନକୁ ଯିବ ଏବଂ ଯାହା ଯାହା ଘଟଣାମାନ ସବୁ ଘଟିଛି ତାର ନିଜେ ତତ୍ତ୍ୱାବଧାନ କରିକିରି ଯାହା ଯାହା ଉପରେ ଆକ୍ସନ୍ ନେବା କଥା ନେବେ ଏବଂ ଯେଉଁମାନେ ତାଙ୍କର ଦଳର ଲୋକ ଏବଂ ବା କ୍ୟାବିନେଟରେ ଲୋକ ଅଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ଆକ୍ସନ୍ ନେବେ, ଏ ପ୍ରକାର ଆମେ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ।